ଜୟ ଜଗନ୍ନାଥ ଭାଇମାନେ। ଆଜିର ଉକ୍ତି, ଆଜିର ବାର୍ତ୍ତା, ସଂଘ କ'ଣ ପାଇଁ? ଟ୍ରକ୍ ମାଲିକଙ୍କର ଭବିଷ୍ୟତ କ'ଣ? ଟ୍ରକ୍ ମାଲିକ ବଞ୍ଚିବେ ନା ମରିବେ? ଇତିହାସରେ ଲେଖା ହେଇକି ରହିବ ଯେ ଟ୍ରକ୍ ମାଲିକ କିଛି ଥିଲେ ବୋଲି ନା କ'ଣ? ଥରେ ଆନ୍ଧ୍ରାରେ ବୁଝନ୍ତୁ ଆଉଥରେ। ଆମ ପିଲାବେଳେ ଆମେ ଦେଖୁଥିଲେ, ଯେତେବେଳେ ଗାଡ଼ି ମାଲିକ ସବୁ ନ ହେଇଥିଲେ, ଆନ୍ଧ୍ରା ଗାଡ଼ି ମାଲିକ, ଏତେ ଗାଡ଼ି ମାଲିକ, ସବୁ ଗାଡ଼ି ଆନ୍ଧ୍ରା, ସବୁ ଗାଡ଼ି ଆନ୍ଧ୍ରା, ଆନ୍ଧ୍ରା ଗାଡ଼ି, ପଞ୍ଜାବ ଗାଡ଼ି, ଆନ୍ଧ୍ରା ଗାଡ଼ି, ପଞ୍ଜାବ ଗାଡ଼ି, ବେଙ୍ଗଲ ଗାଡ଼ି। ଆଜି ଯାଆନ୍ତୁ ଦେଖିବେ, ଇତିହାସରେ ସବୁ ରହିଗଲେଣି। ଗାଡ଼ି ମାଲିକ ଥିଲେ, ଆଉ ଗାଡ଼ି ମାଲିକ ନାହାନ୍ତି। ତାଙ୍କ ଡ୍ରାଇଭର ମାନେ ବର୍ତ୍ତମାନ ଗାଡ଼ି ମାଲିକ। ସ୍କ୍ରାପରେ କଟା ହେଇଗଲା, କବାଡ଼ିଖାନା ଫୁଲ ଭର୍ତ୍ତି ହେଇଗଲା, ଆଉ ଗାଡ଼ି ନାହିଁ ଆନ୍ଧ୍ରାରେ। ସମଦଶା ଓଡ଼ିଶାରେ ହେବାକୁ ଯାଉଛି। ଆମ ନାଁ ବି ଇତିହାସ ରହିଯିବ, ଆମେ ଦିନେ ଗାଡ଼ି ମାଲିକ ଥିଲେ ବୋଲି। କାହା ପାଇଁ? କିଏ ଦାୟୀ? RTO? କିଏ ଦାୟୀ? ଡିଜେଲ? କିଏ ଦାୟୀ? ବ୍ୟାଙ୍କ? କିସ୍ତି କରି ଗାଡ଼ି ଆଣିଲା ବେଳେ କ'ଣ କହୁଥିଲେ? ପ୍ରୋଜେକ୍ଟ ରିପୋର୍ଟ ଦେଇଥିଲେ, ଏତେ ଏତେ କରି ଗାଡ଼ି ପଇସା ରୋଜଗାର କରିବୁ। ଆଜି କିସ୍ତି ପାଇଁ ଆମେ ବ୍ୟାଙ୍କ ବାଲା ସହିତ ରିପୋ ନ କରିବା ପାଇଁ ଗାଡ଼ି ବ୍ୟାଙ୍କ ବାଲା ସହିତ ଝଗଡ଼ା କରୁଛେ, ଦିନ ରାତି ଝଗଡ଼ା କରୁଛେ। କ'ଣ ମିଳିବ ସେ ଝଗଡ଼ାରୁ? କେତେ ଦିନ ବ୍ୟାଙ୍କ ବାଲାକୁ ଆମେ ଲଢ଼ିପାରିବା? ବ୍ୟାଙ୍କ ବାଲା ସହିତ ଆମେ କେତେ ଦିନ ସଂଗ୍ରାମ କରିପାରିବା? ଆଜି ନହେଲେ କାଲି ବ୍ୟାଙ୍କ ଆମର ଗାଡ଼ି ସବୁ ଭିଡ଼ିକି ନେବ। କେତେ ଦିନ? ମାସେ 2 ମାସ ଛାଡ଼ିବ, 3 ମାସ ଛାଡ଼ିବ, ତାପରେ 4 ମାସ ଛାଡ଼ିବ, ତାପରେ ବ୍ୟାଙ୍କ ଛାଡ଼ିଦେବ। ଆମ ସମସ୍ୟାଟା କ'ଣ? ଆମ ସମସ୍ୟା କ'ଣ RTOରେ? ଆମ ସମସ୍ୟା କ'ଣ ଡିଜେଲରେ? ତୈଳ ଦର ବୃଦ୍ଧି ହେବ, ମରାମତି ଖର୍ଚ୍ଚ ବଢ଼ିବ, ଆପଣଙ୍କର ଗାଡ଼ିର ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ବଢ଼ିବ, ମେଣ୍ଟେନାନ୍ସ ଖର୍ଚ୍ଚ ବଢ଼ିବ, ସବୁ ଜିନିଷ ଖର୍ଚ୍ଚ ବଢ଼ିବ। କେଉଁଟା ହେଲେ କମିବାର ନାହିଁ, ଦିନକୁ ଦିନ ବଢ଼ିବ। ଡ୍ରାଇଭର ରେଟ୍ ବି ବଢ଼ିବ, ଫିକ୍ସ ରେଟ୍ ବଢ଼ିବ। ତ ଏଇ ଯେଉଁ ଆଜି ଯେଉଁ ଦୟନୀୟ ଅବସ୍ଥା ସୃଷ୍ଟି ହେଇଛି, ମୁଁ ଆଜି କହିଦେଉଛି ଆପଣଙ୍କୁ, ଯେଉଁ ସିଚୁଏସନ୍ ଚାଲିଛି, ଆଉ 4 ମାସରୁ 6 ମାସ ଭିତରେ ଆଉ 40,000ରୁ 50,000 ଗାଡ଼ି ଥିବ। ଯେଉଁ 1.5 ଲକ୍ଷ ଗାଡ଼ି I3MS ଇଏରେ ଯେଉଁ ଚାଲୁଛନ୍ତି, ଆଉ ମାତ୍ର 40-50 ହଜାର ଗାଡ଼ି ଥିବ, ଆଉ ଗାଡ଼ି ନଥିବ। ସେ 40-50 ହଜାର କେଉଁମାନେ ରହିବେ? ଯେଉଁମାନେ ଘରୁ ସୁନା ବିକିକି, ଜମି ବିକିକି ଗାଡ଼ି ପଇସା ଋଣ ସୁଝିବେ, ତାଙ୍କରି ଗାଡ଼ିଟା ରହିବ, ନହେଲେ ଗାଡ଼ି ରହିବନି। ଗାଡ଼ି ମାଲିକ କି ଗାଡ଼ି ଡ୍ରାଇଭର, କାହା ଭବିଷ୍ୟତ ବର୍ତ୍ତମାନ ଭଲ ନାହିଁ। ଆପଣମାନଙ୍କୁ କହିଥିଲି ଯେ ଗାଡ଼ି ବ୍ୟବସାୟ ସହିତ ଆପଣ ଯାହା ପାରୁଛନ୍ତି ନିଜର ଘର ପାଖାପାଖି ଆଉ ଗୋଟେ କିଛି ବ୍ୟବସାୟ କରନ୍ତୁ, ଯେଉଁଥିରେ କି ଆପଣ ଦୁଇ ପଇସା ରୋଜଗାର କରିପାରିବେ। ଛାଡ଼ନ୍ତୁ, ବାସ୍ତବିକ କଥା। ଆଜି ଆମେ ଲଢ଼େଇ ସିଷ୍ଟମ ବିରୁଦ୍ଧରେ କରୁଛେ, ସରକାରୀ ସିଷ୍ଟମ ବିରୁଦ୍ଧରେ, ସରକାରୀ ବାବୁମାନଙ୍କ ବିରୁଦ୍ଧରେ। କ'ଣ ସରକାରଙ୍କର କର୍ତ୍ତବ୍ୟ ନାହିଁ ଏଇ ଟ୍ରକ୍ ସେଗମେଣ୍ଟଟା, ଲଜିଷ୍ଟିକ୍ ସେଗମେଣ୍ଟର ମାଲିକମାନେ କେମିତି ବଞ୍ଚିକି ରହିବେ, ତାଙ୍କ ଡ୍ୟୁଟି ନାହିଁ? ବସ୍ର ରେଟ୍ ବଢ଼ିଲା, ଆପଣ ବଢ଼େଇ ଦେଉଛନ୍ତି। ଟ୍ରକ୍ ବାଲା କ'ଣ ଆପଣଙ୍କର ସାବତ ପୁଅ? କାହିଁ ଟ୍ରକ୍ ବାଲାଙ୍କ ରେଟ୍ ନ ବଢ଼ିବ? କ'ଣ କରୁଛି RTO? କ'ଣ କରୁଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ? କାହିଁ ତାର ଲାଗୁ ହେଉଥିବା ଦଳ କ'ଣ ପାଇଁ? MVIର ଡ୍ୟୁଟି କ'ଣ? MVI କ'ଣ କରୁଛି? କ'ଣ ଏମାନେ କେବଳ ଫାଇନ୍ ଆଦାୟ କରିବା ପାଇଁ ହେଇଛନ୍ତି? ଟ୍ରାନ୍ସପୋର୍ଟ କମିଶନର କ'ଣ କରୁଛନ୍ତି? ଟ୍ରାନ୍ସପୋର୍ଟ ସେକ୍ରେଟାରୀ କ'ଣ କରୁଛନ୍ତି? ଟ୍ରାନ୍ସପୋର୍ଟ ମନ୍ତ୍ରୀ କ'ଣ କରୁଛନ୍ତି? ଏସ୍ କରିବା ପାଇଁ ସବୁ। ଏବେ ବି ସମୟ ଅଛି, ଟିମ୍ ପଠାନ୍ତୁ। ରାଜ୍ୟ ସରକାର ପ୍ରାର୍ଥନା ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ, ଏନଫୋର୍ସମେଣ୍ଟ ଟିମ୍ କରନ୍ତୁ। ଯେଉଁମାନେ ବର୍ତ୍ତମାନ ନିର୍ଦ୍ଧାରିତ ରେଟ୍ ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ ସେଠି ଏନଫୋର୍ସମେଣ୍ଟ କରନ୍ତୁ, କ୍ୟୁମୁଲେଟିଭ୍ ରେଟ୍ ବଢ଼ାନ୍ତୁ। ଯେତେବେଳେ ଯେତେବେଳେ ଡିଜେଲ ପ୍ରାଇସ୍ 300 ହଉ, 500 ହଉ, ଯାହା ହଉ, ଆମର ଅସୁବିଧା କିଛି ନାହିଁ। ଆମେ ଡିଜେଲ ପକାଇବୁ, ଆମେ ଗାଡ଼ି ଚଲିବୁ, କ'ଣ ଆମର ଭଡ଼ା ସେଇ ଟାଇପ୍ର ହେବା ଦରକାର। 34 ଟଙ୍କା, 50 ଟଙ୍କା ଭଡ଼ା ଥିଲାବେଳେ ଯେଉଁଠିକୁ ଭଡ଼ା ଥିଲା, ଆଜି ତା ଅଧା ରେଟ୍ ଭଡ଼ା ମିଳୁଛି ଆମକୁ। ଡିଜେଲ ରେଟ୍ ଯେତେବେଳେ 34 ଟଙ୍କା ଥିଲା, 50 ଟଙ୍କା ଭିତରେ ଥିଲା, ସେଦିନ ଯାହା ରେଟ୍ ଥିଲା, ଆଜି ତାଠୁ ଅଧା ରେଟ୍ ଆମକୁ ମିଳୁଛି। କ'ଣ ଆମେ ବି ଟ୍ରକ୍ ମାଲିକମାନେ ଆଜି ପର୍ଯ୍ୟନ୍ତ ଏକତ୍ରିତ ହେଇପାରିଲେ ନାହିଁ। ନ୍ୟାଚୁରାଲି ଫାଇଦା ଯେଉଁମାନେ ନେବା କଥା ନେଉଛନ୍ତି। ଟ୍ରାନ୍ସପୋର୍ଟର କ'ଣ ଅଛି? ଟ୍ରାନ୍ସପୋର୍ଟର 500 ଟଙ୍କା ରେଟ୍ ହେଲେ ବି ସିଏ ତା କମିଶନ ଯାହା ରଖିବା ତ ରଖିବ, 5000 ଟଙ୍କା ରଖିଲେ ହେଲେ ବି ସିଏ ତା କମିଶନ ରଖିବା ତ ରଖିବ, ତାର କ'ଣ ଯାଉଛି? ଏଥିପାଇଁ ଦାୟୀ ଆମ ନିଜକୁ କରିବାକୁ ପଡ଼ିବ। ବାରମ୍ବାର ମନା କରାଗଲା, ଆମେ ଆମର ଗାଡ଼ି ମାଲିକ କେଉଁଠି ଅସୁବିଧା ହେଲା ସେଇ ଜାଗାରେ ବାହାରିବା, କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା ଆମେ ବାହାରିବା। କାଲି ରାତି 12ଟାରେ ଜଣେ ଭାଇ କହିଲା ମୋ ଗାଡ଼ି ଖରାପ ହେଲା, ବ୍ରେକ୍ଡାଉନ୍ ହେଇଗଲା ସମ୍ବଲପୁରରେ, ସାଙ୍ଗେ ସାଙ୍ଗେ ସମ୍ବଲପୁର ନମ୍ବର ଦିଆହେଲା। ବାକି ଆପଣ ରେଟ୍ ଫେଟ୍ ଏଗୁଡ଼ା ସବୁ ପକାପକି କରୁଛନ୍ତି, କ'ଣ ୱିସ୍ ପକାଉଛନ୍ତି? ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯଥାଶୀଘ୍ର ଗୋଟେ ଆଲୋଚନା କରୁଛୁ, ଆଲୋଚନାକୁ ଆସୁଛୁ, ନିଷ୍ପତ୍ତିକୁ ଆସୁଛୁ, କଠୋର ନିଷ୍ପତ୍ତିକୁ। ନିଷ୍ପତ୍ତି ଏହିପରି: ଟ୍ରାନ୍ସପୋର୍ଟ କମିଶନର ଅଫିସ ଘେରାଉ ହେବ କଟକରେ। ସମୟ ଏବଂ ତାରିଖ କାଲି ଚେଷ୍ଟା କରୁଛୁ କମିଶନର ତ ଭେଟିକି ତାକୁ ଗୋଟେ ସପ୍ତାହ ଟାଇମ୍ ଲାଇନ୍ ଦେଇକି ଚିଠି ଦେବୁ। ଗୋଟେ ସପ୍ତାହ ଭିତରେ ଯଦି ସେ କିଛି ଷ୍ଟେପ୍ ନିଅନ୍ତିନି, ଯେଉଁଦିନ ଭେଟ ହେବେ ସେବେଠୁ ଗୋଟେ ସପ୍ତାହ ଟାଇମ୍ ଦେବୁ। ନହେଲେ ଆମେ ଟ୍ରାନ୍ସପୋର୍ଟ ଅଫିସ ଆଗରେ ଧାରଣା ବସିବୁ କଟକରେ, ରାଜସ୍ୱ ଭବନ ପାଖରେ। ଦେଖିବା କ'ଣ ହେଉଛି। ଏବଂ ମାନ୍ୟବର ହାଇକୋର୍ଟରେ ବି ଆମ ସମୟ ହେଇଗଲାଣି ଆମେ PIL କରିବା ପାଇଁ। କାହିଁ PIL କରିବୁ? କାହିଁ ଆମେ କାହିଁ ସରକାର ଯେଉଁ ବସିଛି ଅଫିସର, ଆମ ପଇସାରେ ସରକାର ଅଫିସର ବସିଛନ୍ତି, ଦରମା ନେଉଛନ୍ତି, କାହିଁ ଆମ ଡ୍ୟୁଟି ନ କରିବେ? ଲାଞ୍ଚ ନେଲା, ଚୋରି କଲା ଆସିକି, ବାଟରୁ ବଟି ଆଦାୟ କଲା ଆସିକି ଡିପାର୍ଟମେଣ୍ଟ ଲୋକ ରେଡ଼ି ହେଇକି ଅଛନ୍ତି, ମନ ଇଚ୍ଛା ଚାଲେ। କାଲି ଗୋଟେ ଗାଡ଼ିର ଭବାନୀପାଟଣାରେ 3 ଟନ୍ ଅଧିକାକୁ 40,000 ଟଙ୍କା ଫାଇନ୍ କାଟିଛନ୍ତି। ମନ ଇଚ୍ଛା ଏଇଟା ଧନ୍ଦା ଚଲେଇଛନ୍ତି ସବୁ। ଯେଉଁମାନେ ନିର୍ଦ୍ଧାରିତ ତାରିଖରେ ଯେଉଁ ଧାରଣା ଦିଆହେବ, ସେ ଧାରଣାରେ ଯେଉଁମାନେ ନ ଆସିବେ, ଯଦି ନ ଆସିବେ ତାର ପରଫେକ୍ଟ କାରଣ ଦର୍ଶାଇବେ। ଧାରଣା ଦିନ ଧାରଣା ସ୍ଥଳରେ ଯଦି ନ ପହଞ୍ଚିବେ, ତାହେଲେ ସେମାନେ ସଂଘରୁ ସେମାନଙ୍କୁ ବାଦ ଦିଆଯିବ। ଯେଉଁମାନେ ସଂଘର ନିୟମ ନ ମାନିବେ ସେମାନଙ୍କୁ ବି ସଂଘରୁ ବାଦ ଦିଆଯିବ। ପରବର୍ତ୍ତୀ ଇନଷ୍ଟ୍ରକ୍ସନ୍ ସଂଘ କମିଟି ଆଜି ରାତିରେ ଆମେ ବସିବୁ, ଡିସାଇଡ଼୍ କରିବୁ କେଉଁ ତାରିଖ କ'ଣ କରାଯିବ। ତାପରେ ଆପଣମାନଙ୍କୁ ଉପଯୁକ୍ତ ସମୟରେ ଉପଯୁକ୍ତ କଥା କହିବୁ। କିନ୍ତୁ ଯେଉଁଦିନ ଧାରଣା ଦିଆହେବ ସେଦିନ ସମସ୍ତେ ଯେମିତି ହେଲେ ଆସିକି ପହଞ୍ଚିବେ, ତେବେ ଜଣାପଡ଼ିବ ଆପଣମାନେ ସଂଘର ପ୍ରକୃତ ସଦସ୍ୟ, ସଂଘକୁ ଭଲ ପାଉଛନ୍ତି, ସଂଘ ସହିତ ଅଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଆମେ ସୃଷ୍ଟି ହେବାକୁ ଦେବୁ ନାହିଁ କି କୌଣସି ପ୍ରକାର ଆପଣମାନେ ଯେଉଁ ଆସିବେ ଆପଣମାନଙ୍କୁ କୌଣସି ଅସୁବିଧା ନ ହେବ ସେ ବ୍ୟବସ୍ଥା ଆମେ କରିବୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।